ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଆପଣମାନଙ୍କୁ ମୁଁ ଅଲରେଡ଼ି କହିଥିଲି କି ଆମର ତିନିଟା ଜିଲ୍ଲାରୁ ସ୍କୁଲ ଆଲୋକେସନ୍ ଲିଷ୍ଟ ଆସିଯାଇଥିଲା। ତ ଆଜି ଆଉ ଦୁଇଟା ଜିଲ୍ଲାରୁ ଆସିଯାଇଛି। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସେଠି ଆପଣମାନଙ୍କୁ PDF share କରିଦେବି ସ୍କୁଲ ଆଲୋକେସନ୍ର। ତ ଯାହାର ଦରକାର, ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆମର ତିନିଟା ଜିଲ୍ଲାରୁ ଆସିଥିଲା। ଗୋଟେ ବରଗଡ଼ ଆସିଥିଲା, ଗୋଟେ ବଲାଙ୍ଗୀର, ଆଉ ଗୋଟେ ହେଲା ସୁବର୍ଣ୍ଣପୁର। ତ ଆଜି ଆଉ ଦୁଇଟା ଆସିଛି। ତ ଦେଖନ୍ତୁ କେଉଁ ଜିଲ୍ଲାରୁ ଆସିଛି, କ'ଣ ଆସିଛି। ଏଇଟା ଦେଖନ୍ତୁ, କିଏ କେଉଁ ସ୍କୁଲରେ ପାଇଛନ୍ତି। ସିଲେକ୍ଟେଡ଼ ଭ୍ୟାକାନ୍ସିରେ ସବୁ ସ୍କୁଲର ନାଁ ଲେଖା ହେଇଛି। ଆଉ ଦେଖନ୍ତୁ, ସିଲେକ୍ସନ୍ ର୍ୟାଙ୍କ ଲେଖା ହେଇଛି, ସେ କେତେ ନମ୍ବର ର୍ୟାଙ୍କରେ ସିଲେକ୍ସନ୍ ହେଇଛନ୍ତି। ଏଠି ତାଙ୍କର ଆଲୋକେଟେଡ଼ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ସମ୍ବଲପୁର। ଏଇଟା ହେଉଛି ସମ୍ବଲପୁରର। ଆଉ ତାଙ୍କର ପୋଷ୍ଟ ନେମ୍ ଦେଖନ୍ତୁ, ପୋଷ୍ଟ ନେମ୍ ଦେଇଛି, କେଉଁ କାଟାଗୋରୀରେ ସେମାନେ ସିଲେକ୍ଟ ହେଇଛନ୍ତି। ମୁଁ ଆପଣମାନଙ୍କୁ ନମ୍ବର ଆଉ ଜିମେଲ୍ଟା ଦେଖାଉନି, କାହିଁକିନା ନମ୍ବର ଆଉ ଜିମେଲ୍ ଦେଖେଇକି ଗୋଟେ ସୁବର୍ଣ୍ଣପୁରର ଛଡ଼ା ହେଇଥିଲା ଭିଡ଼ିଓ, ତ ସେଥିରେ ଷ୍ଟ୍ରାଇକ୍ ଆସିଥିଲା। ତ ସେଥିପାଇଁ ମୁଁ ନମ୍ବର ଆଉ ଇମେଲ୍ ଦେଖାଉନି, ତାକୁ ସାଇଡ଼୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଅଲଗା। ଦେଖନ୍ତୁ, ପୋଷ୍ଟ ନେମ୍, କାଟାଗୋରୀ କରିକା। ଆଉ ଆପଣମାନଙ୍କୁ ଡିଟେଲରେ ଯାହା ବି ଦେଖିବାର ଅଛି, ସମସ୍ତଙ୍କର ନାଁ ଆଉ କେଉଁ କେଉଁ ସ୍କୁଲ, ଆପଣମାନେ ସବୁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମରେ ସେୟାର କରିଦେବି, ଆପଣମାନେ ସେଇଠି ଦେଖିଦେବେ। ଏଠି ମୁଁ ଦେଖାଉନି ଭିଡ଼ିଓରେ, କାହିଁକିନା ନହେଲେ ୟୁଟ୍ୟୁବରୁ ଷ୍ଟ୍ରାଇକ୍ ଆସିବ। Post name, allocated district, selection rank, selected vacancy ଆଉ ଆଲୋକେଟେଡ଼ ଭ୍ୟାକାନ୍ସି, ସିଲେକ୍ସନ୍ ର୍ୟାଙ୍କ ସବୁ ଲେଖା ହେଇଛି। ଦେଖନ୍ତୁ, ଏମିତି ଲେଖା ହେଇଛି। ଆମର ଆପ୍ଲିକେସନ୍ ନମ୍ବର ବି ଲେଖା ହେଇଛି, କ୍ୟାଣ୍ଡିଡେଟ୍ ନେମ୍ ବି ଲେଖା ହେଇଛି, ମୋବାଇଲ୍ ନମ୍ବର ଲେଖା ହେଇଛି, ତାପରେ ଇମେଲ୍ ଲେଖା ହେଇଛି, ଜେଣ୍ଡର ଲେଖା ହେଇଛି, ସିଲେକ୍ଟେଡ଼ ଅଣ୍ଡର କାଟାଗୋରୀ ଲେଖା ହେଇଛି, କେଉଁ କାଟାଗୋରୀରେ ସିଲେକ୍ଟ ହେଇଛନ୍ତି, ତାପରେ ପୋଷ୍ଟ ନେମ୍, ବାକି ସବୁ ମୁଁ ଆପଣମାନଙ୍କୁ ଦେଖେଇଲି। ଜଣେ ପାଇଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ କୁମ୍ଭାରପଡ଼ା, ଜଣେ ପାଇଛନ୍ତି ଏନ୍ ବାଲଣ୍ଡା PS Babupali. ତ ଏମିତି ବହୁତ ସାରା ସ୍କୁଲ ପାଇଛନ୍ତି। ତ ଦେଖନ୍ତୁ ସବୁ, ଯାହାର ଯାହା ଦେଖିବାର ଅଛି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ସେଠି ସେୟାର କରିଦେବି। ତ ଏଇଠି ତାଙ୍କର ରୋଲ୍ ନମ୍ବର, ତାଙ୍କ ନେମ୍ ଦେଖନ୍ତୁ, କିଛି ଜଣଙ୍କ ନାଁ ପଡ଼ୁଛି: ସୁନୀଲ କୁମାର ରଣା, ଛବିରାଣୀ ବାରିକ, ସୁମନ୍ତ କୁମାର ପଟେଲ, ସୀମାଞ୍ଜଳି ପ୍ରଧାନ, ସୁଚିସ୍ମିତା ବିଶ୍ୱାଳ, ବ୍ୟାସଦେବ ବଦମାଳୀ, ପ୍ରିୟଙ୍କା ବେହେରା, ରିତୁ ମେହେର, ସଂଯୁକ୍ତା ପ୍ରଧାନ, ଅରୁନ୍ଧତୀ ପ୍ରଧାନ, ମଧୁସ୍ମିତା ମହାରଣା, ସୁସ୍ମିତା ହାଜରା। ତ ସମସ୍ତଙ୍କର ଲେଖା ହେଇଛି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୁଁ ଏକଡ଼ ଯେଉଁଟାକୁ ବ୍ଲାକ୍ କରିଛି, ସେଟା ଆମର ମୋବାଇଲ ନମ୍ବର ଲେଖା ହେଇଛି। ତ ମୋବାଇଲ ନମ୍ବର, ଜିମେଲ୍ ପରେ ଏଗୁଡ଼ା ସବୁ ଲେଖା ହେଇଛି। ଇଏ ହେଲା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ତାପରେ ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟର କହୁଛି, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଇଏ ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ଆସିଯାଇଛି। ତ ସୋନାଲିନ ରାଉତ, ସସ୍ମିତା ଘଡ଼େଇ। ଦେଖନ୍ତୁ, ତାଙ୍କ ଜେଣ୍ଡର ଲେଖା ହେଇଛି, ନେମ୍, ଏପଟେ ରୋଲ୍ ନମ୍ବର, ତାପରେ ନେମ୍, ତାପରେ gender, social category, selection category, post name ଦେଖନ୍ତୁ, କାଟାଗୋରୀ ୱାନ୍ ଆର୍ଟ୍ସର ଏଗୁଡ଼ା ମୁଁ ଦେଖାଉଛି ଆପଣଙ୍କୁ। ମେରିଟ୍ ର୍ୟାଙ୍କ, ତାପରେ ଆଲୋକେଟେଡ଼ ଭ୍ୟାକାନ୍ସି, ତାଙ୍କର କେଉଁ ସ୍କୁଲରେ ହେଇଛି, ତାପରେ ସିଲେକ୍ସନ୍ ର୍ୟାଙ୍କ। ତ ଏଇଗୁଡ଼ା ସବୁ ଲେଖା ହେଇଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟର? ଏଇଟା ଦେଖନ୍ତୁ, ଏଇଟା ଆମର କେଉଁଝର। ଦେଖନ୍ତୁ, ଏଠି ଲେଖା ହେଇଛି vacancy allocation report, name of the district ହେଉଛି କ'ଣ ନା କେଉଁଝର। ତ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଗୋଟେ ଲେଖା, ରାଣୀ ସାହୁ, ସେ ଫିମେଲ୍, ତାଙ୍କର ହେଉଛି social category SEBC, selection category UR, category one arts, merit rank ତାଙ୍କର ହେଉଛି 6। ତାପରେ ଗଭର୍ଣ୍ଣମେଣ୍ଟ PS Haripur, ସେ ତାଙ୍କର ସିଲେକ୍ସନ୍ ହେଇଛି, ସିଲେକ୍ସନ୍ ର୍ୟାଙ୍କ ହେଲା 26। ତ ଏମିତି ଆଉ କାହାର ଦେଖନ୍ତୁ, ଆଉ ଜଣଙ୍କର ଦେଖନ୍ତୁ, ଦେଖାଉଛି। ସ୍ମୃତିରେଖା ଦାସ, ତପନ କୁମାର ସାହୁ, ଲିପିକା ନାୟକ, ଉର୍ମିଳା ମହାନ୍ତ, ସୁଶାନ୍ତ ଦାସ, ଏମିତି ବହୁତ ଜଣଙ୍କର ଦେଇଛି, ଆପଣମାନେ ଦେଖୁଛନ୍ତି। ତ ଗଭର୍ଣ୍ଣମେଣ୍ଟ PS Basudevpur ସଦର ହେଇଛି, କାଟାଗୋରୀ ୱାନ୍ ଆର୍ଟ୍ସ, 19 ନମ୍ବର ତାଙ୍କର। କିଏ ଦେଖନ୍ତୁ, ଆମର ଉର୍ମିଳା ମହାନ୍ତ, ତ ତାଙ୍କର ହେଇଛି ସିଲେକ୍ସନ୍। ଇଏ ଦେଖନ୍ତୁ, ସୁଶାନ୍ତ କୁମାର ସେନାପତି, ଅମିତ ଦାସ, ସୁଶାନ୍ତ କୁମାର ସେନାପତି। ଦେଖନ୍ତୁ, gender male, social category UR, selection category UR, post name ତାଙ୍କର category one arts, allocated vacancy ତାଙ୍କର ଦେଖନ୍ତୁ ସ୍କୁଲ ଦେଇଛି, ତାପରେ ତାଙ୍କର ସିଲେକ୍ସନ୍ ର୍ୟାଙ୍କ 42। ଏସବୁ ଏମିତି ଦେଇଛି ଆମର କାଟାଗୋରୀ ୱାନ୍ ଆର୍ଟ୍ସ ପିଲାଙ୍କର। ତ ବହୁତ ଜଣଙ୍କର ଲିଷ୍ଟ ଦେଇଛି। କାଟାଗୋରୀ ୱାନ୍ ଆର୍ଟ୍ସ ପରେ ଅଲଗା ଅଲଗା ସବୁ ବି ଦେଇଛି। Category two, category one science ଦେଇଛି। ତଳେ ଦେଖନ୍ତୁ, ସତ୍ୟନାରାୟଣ ଗଭର୍ଣ୍ଣମେଣ୍ଟ UP ସ୍କୁଲରେ ଜଣଙ୍କର ହେଇଛି। ଦେଖନ୍ତୁ ତାଙ୍କର ନାଁ, ତାଙ୍କର ହେଉଛି ସ୍ୱପ୍ନା ସୁଲଭିତା ଚକ୍ର। ତ ତାଙ୍କର ହେଇଛି ଏଠି କାଟାଗୋରୀ ୱାନ୍ ସାଇନ୍ସ ପିଲାଙ୍କର ଦେଇଛି। ମାନସ ରଞ୍ଜନ ପରିଡ଼ା, ମେଲ୍, SEBC, UR selection ହେଇଛି, କାଟାଗୋରୀ ୱାନ୍ ସାଇନ୍ସ, 301 ହେଉଛି ତାଙ୍କର merit rank. Bhagabati government HS, ସେ ତାଙ୍କର ସିଲେକ୍ସନ୍ ହେଇଛି। ତାପରେ ଏମିତି ସମସ୍ତଙ୍କର ଦେଇଛି। କାଟାଗୋରୀ ୱାନ୍ ଆର୍ଟ୍ସ କଥା କହିଲି, ଏଇନା କାଟାଗୋରୀ ୱାନ୍ ସାଇନ୍ସ କଥା କହୁଛି। ତାପରେ କାଟାଗୋରୀ ଟୁ ସାଇନ୍ସ ବି ଦେଇଥିବ, କାଟାଗୋରୀ ଟୁ ଆର୍ଟ୍ସ ବି ଦେଇଥିବ। ତ ଦେଖନ୍ତୁ, ଏଠି କାଟାଗୋରୀ ଟୁ ଆର୍ଟ୍ସ ପିଲାଙ୍କର ସବୁ ଦେଇଛି। ଗଭର୍ଣ୍ଣମେଣ୍ଟ UP school ଭଗାନାଇ, ତ ସବୁ ପ୍ରକାର ଦେଇଛି।
ସନ୍ତୋଷ କୁମାର ମହାନ୍ତିଙ୍କର ସିଲେକ୍ସନ୍ ହେଇଛି। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆପଣମାନେ ଜଲ୍ଦି ଜଲ୍ଦି ସ୍କୁଲରେ ଜଏନ୍ ହେଇକି ଚାକିରି କରନ୍ତୁ, ପିଲାମାନଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରନ୍ତୁ। କାଟାଗୋରୀ 2 ସାଇନ୍ସର ବି ଦେଇଛି। ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଯଦିପଡ଼ା, ଏଠି କାହାର ହେଇଛି ଦେଖନ୍ତୁ। ଏଠି ହେଇଛି ରଞ୍ଜିତା ପୃଷ୍ଟି। ତ ଏମିତି ବହୁତ ଲୋକଙ୍କର ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ମୁଁ ଟେଲିଗ୍ରାମରେ ଦୁଇଟା ଡିଷ୍ଟ୍ରିକ୍ଟର ପ୍ରୋଭାଇଡ଼ କରିଦେବି PDF। ଆଉ ଯେଉଁ ଜିଲ୍ଲାରୁ ଆସିବ ମଧ୍ୟ ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେବି। Thank you.